ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଆସନ୍ତୁ, ସକାଳୁ ସକାଳୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ସକାଳୁ ଦେଖନ୍ତୁ, ଠାକୁର ପୂଜା ଆମର ଆରମ୍ଭ ହେଇଗଲାଣି। ଆଜି ଆମେ ପୂଜା କରିବାକୁ ଆସିଛୁ, ଦି ଶାଶୁ ଆଉ ବୋହୂ କିରି ଆସିଛୁ ପୂଜା କରିବା ପାଇଁ, କାହିଁକିନା ସକାଳୁ ଟିକେ ରୋଷେଇବାସ ସାରି ଆଉ ଆସିଲା ବେଳେ ଟିକେ ଲେଟ୍ ହେଇଗଲା। ସେ ଡ୍ୟୁଟି ଯିବେ 9ଟାରେ। ଆଉ ଏଠି ଲୁଗାପଟା ମୋର ସବୁ ଶୁଖାଶୁଖି ହେଇଗଲା। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଏବେ ପୂଜାପୂଜି ସରିଗଲା, ଆଉ ଯିବା ତଳକୁ। ସତ୍ୟମ ପଢ଼ୁଛି, ଶୁଭମ କୁଆଡ଼େ ଦାଦାଙ୍କ ସାଙ୍ଗେ ଗଲାଣି। ଚାଲନ୍ତୁ ଏବେ ଦେଖିବା। ଏଇଠି ଆମର ସାବିତ୍ରୀ ଫଳ ପଳେଇ ଆସିଛି ଆଉ ନଣନ୍ଦମାନଙ୍କ ଘରକୁ ଯିବ, ଏକାଥରେ ପଳେଇ ଆସିଛି ସବୁ ବହୁତ କିରି। ଏଇଠି ବୋଉ ଏକାଥରେ ସବୁ ପେଟି କରିଦେବେ, ଏକା ସମସ୍ତଙ୍କ ଘରକୁ ଯିବ।
ପୁରା ତିନି କିଲୋ ଅଧା ହେଇଥିଲା।
ଆଉ ସେଉ, ଆମ୍ବ, ଅଙ୍ଗୁରୁ, ପିଜୁଳି, ଡାଳିମ୍ବ ଏସବୁ ଆସିଛି।
ଏଇ ଆମ୍ବଟା କେମିତି ଖଣ୍ଡିଆ ହେଇଯାଇଛି, ଫାଟି ଯାଇଛି ନା।
ଆଉ ବାଟରେ ଆଉ ସବୁ କ'ଣ କିଣା ହେବ। ଆଉ ଏସବୁ।
ସେଇଟା ସୁନ୍ଦର ଦେଖାଯାଉଛି ପୁରା। ଶୁଭମ, ପଳେଇଆ। ଏଇଟା କ'ଣ ନେଲୁ? କ'ଣ? ଅରେଞ୍ଜ। ଅରେଞ୍ଜ ମାନେ କ'ଣ? ଗ୍ରେପ୍ସ। କେମିତି ଗ୍ରେପ୍ସ ଖାଉଛୁ? ଏଇ ଗୋଟା ନେଇଯା। ଆରେ ଧୁଆ ହେଇନି, ଧୁଆ ହେଇନି, ଧୋଇକି ଖାଇବୁ। ଯା। ନାଇଁ, ଧୁଆ ହେଇନି, ଯା ଯା, ସେଇ ଜଗରେ ପୁରେଇକି ନେଇଯା।
ବାବୁନ ଛାଚିଲା ବି ହେନି।
ଏଇଟା କ'ଣ କହିଲୁ? ଏଇଟା ହେଉଛି ଅରେଞ୍ଜ। ଅରେଞ୍ଜ ମାନେ କମଳା ଲେମ୍ବୁ। ଆଉ ଏଇଟା କ'ଣ? ଏଇଟା ଆମ୍ବ ମାନେ ନା ମା ମ୍ୟାଙ୍ଗୋ। ହଁ, ଆଉ ଏଇଟା କ'ଣ? ଶୁଭମିଙ୍କା ସବୁ ପାଠ ପଢ଼ିବ। ଏଇଟା କ'ଣ? ଏଇଟା ଗ୍ରେପ୍ସ। ଗ୍ରେପ୍ସ ମାନେ ହଁ, ଏଇ ନିଅ। ଆଉ ଏଇଟା କ'ଣ? ଏଇଟା ଡାଳିମ୍ବ। ଡାଳିମ୍ବ ମାନେ ପୋମେଗ୍ରାନେଟ୍। କ'ଣ? ଆଉ ରମ ଗୁଆଭା ଆଣେ, ଉଠୁ ଉଠୁ, ଗୁଆଭା ଆଣିବା। ଫ୍ରିଜରେ ଅଛି ଗୁଆଭା। ମମି କୁଆଡ଼େ ଗଲ?
ଡାଳିମ୍ବ, ଡାଳିମ୍ବ।
ଦେଖ କେତେ ଗୁରା ସବୁ ଗୁଡ଼ା। ଉଠୁ। ହୁଁ, ଫଳ ନବ? ଫଳ ଏଠି ବିକ୍ରି କଲୁ। ସେଇଟା କ'ଣଟା? ତା ଦେହରେ ହାତ ମାରନା, ତା ଦେହରେ ହାତ ମାରନା। ମ୍ୟାଙ୍ଗୋ। ହଁ, ନାଇଁ, ଆମେ ଖାଇବୁନୁ, ଆମର ଦରକାର ନାହିଁ। ଏଇଟା ନିଅ।
ଡାଳିମ୍ବ ଆଣିନି। ଡାଳିମ୍ବ ହଁ ଆଣିଛି କିଲେ। ୟାକୁ ଛବି ଘରକୁ ଦେଇଦେଲି ହେଲା। ସେ ସିଗିରି ଚାରିଟା ଦେଇଛି, ଛବି ଘରକୁ ଦିଟା
ଏଗୁଡ଼ା କ'ଣ ନବ?
ହଁ, ଛୋଚରା କଣ ଧନ।
ପଇସା ଆଣୁନ। ତା ଦେହରେ କ'ଣ ଅଛି? ଆ ଦେହରେ ମ୍ୟାଙ୍ଗୋ ଅଛି। ମ୍ୟାଗ ଆମ୍ବ ଫାଟିକି ବୋହି ଯାଉଛି।
ଆମ୍ବ, ସେଉ, ଡାଳିମ୍ବ ନା
ପିଜୁଳି, ପିଜୁଳି।
କଦଳୀଟା।
ଏ ଏଟା ନିଅ।
ପଇସା
ମାନେ ସେ କହିବା କଥା କି ତମେ ମିଛି ମିଛିକା ପଇସା ଦେଲ, ମିଛି ମିଛିକା ନିଅ।
ଅଧ କିଲେ। ଆଉ ଏଇଟା କଣ ହବ? ସବୁ
ମିଛି ମିଛିକା ନିଅ, ମିଛି ମିଛିକା, ମିଛି ମିଛିକା ପଇସା ଦିଅ। ହେଲେ ଅଙ୍ଗୁର ଦିଟା କାନ୍ଥ ପଡ଼ିଛି। ଏଇ ଅଙ୍ଗୁରଟା ଖାଇବୁନୁ, ଖାଲି ନଷ୍ଟ କରିଦେ ସେଠି ପୁରା।
ଅଙ୍ଗୁର ଯିବିନି ଇଏ ଅଧ କିଲୋ କିଲେ ଲେଖା ସେଉ, ଅଧ କିଲେ।
ତୁ କାଇଁ ଅଙ୍ଗୁର ଛିଣ୍ଡେଇଲୁ? ରଖ ସେଠି,
2.5 କିଲୋ ଦେଇଛି।
ରଖ।
ନଣନ୍ଦ ମୋର ନାହିଁ।
ଜେଜେଙ୍କ ସାଙ୍ଗରେ ଗଲୁ ଗପିବୁ, ଯା ଜେଜେଙ୍କ ସାଙ୍ଗେ ଗପ।
ହଁ, ମୋର ଅଢେଇ ଭାଗଟା ଧରା ହେଇଗଲା। ଝୁଅ କୋଉଠୁ ଆଇଲା?
ଯା ଯା ଯା, ଜେଜେଙ୍କ ସାଙ୍ଗେ ଏଇ ପାଠ ଯା କରିବୁ।
ଛୁଟିଆ ଦେଲ। ଏଇଟା ଟିକେ
ଟୁନଟୁନ ଟୁନଟୁନ
ଯା, ଜେଜେଙ୍କ ପାଖକୁ ପଳା।
ଇଣ୍ଟରଭ୍ୟୁ।
ଏ ଟୁନଟୁନ ଏ ଟୁନଟୁନ ମୋ ଟୁନଟୁନ କାହିଁ ଟୁନଟୁନ?
ଜେଜେଙ୍କୁ ପଚାର, କହ ଜେଜେ କ'ଣ ଖାଇଛ?
ଜେଜ ଯାହା ଖାଇଛି ନାତି ସେଇଆ।
ଏଇ ଶୁଭମ, ଜେଜେ ଡାକୁଛନ୍ତି ତତେ। କୋଉ ଜେଜ ଇଏ? କୋଉ ଜେଜ? ମଉସା ଜେଜ। କୋଉ ଜେଜ?
ଜେଜେ ଡାକୁଛି ନା ମଉସା ଜେଜେ?
ମଉସା ଜେଜ। ବାଡ଼େଇବି ସତ୍ୟମ।
ଦେଖୁନି କଣ ଦେଖା ଟିକେ ଗୁଆ ଭା ଗୁଆ ଭା ମୟୂର ଭଳିଆ ଏଇଟା କଟା ଭାଇ।
ତୋର ଲେଖା ସରିଗଲାଣି ସେତିକ?
ଦେଖୁଛି। କେତେ ପିଜୁଳି ଆସିନି?
ଏବେ ସେ କହିଛ।
ତିନିଟା।
ସତ୍ୟମ, ଉଠ ସେଠୁ। ସାବିତ୍ରୀ ଓଷା କରିବୁ?
ସ୍ୱପ୍ନା ସ୍ୱପ୍ନା ବାହା ହେଇଥିଲେ ଯାଇ ସାବିତ୍ରୀ ଓଷା କରିବ।
ର ର, ପାଟି କର। ମାଇକି ଆସିବ, ସ୍ୱପ୍ନା ବାହାଘର ହବ, ଆସିବ।
ଆଉ
ନୂଆ ବୋଉ, ନୂଆ ବୋଉ ନୁହେଁ, ନୂଆ ପିଇସା ଆସିବେ। ସ୍ୱପ୍ନା ବାପା ସାବିତ୍ରୀ ଓଷା ପାଇଁ ରେଡି ହଉଛନ୍ତି।
ତା ଆଖି କାଟି ଜୋର। ତୁ କହନା। ବନ୍ଦ କରିବି, ବନ୍ଦ କରିବି।
ସୁନ୍ଦରୀ ବହୁତ ଦିନ ପରେ ଆମ ଘରକୁ ଆଇଛନ୍ତି। ତାଙ୍କ ଆଇବ୍ରୋଟା କେତେ ସୁନ୍ଦର ଦେଖା। ସ୍ୱପ୍ନାର କାଲି ବାହାଘର। ତମ ପୁଅ ତ କହିଲା, ମୁଁ କ'ଣ କହିଲି କି? ତମ ପୁଅ କହିଲା ଯେ ମୋ ଆଜ୍ଞା ଆଉ ଯାଉ ଯାଉ। ୟେସ୍, ଖାଇସାରିଲଣି ସ୍ୱପ୍ନା?
ଖାଇକି ଆଣିବା।
ବଢ଼ିଆ ଦେଖାଯାଉଛି ଆଇବ୍ରୋ, ପୁରା ସୁନ୍ଦରୀ ଭଳିଆ ଦେଖାଯାଉଛ। ମୋର କାମ ପଡ଼ୁଛି, ମୁଁ ଯାଉଛି, ତମେ ଯାଅ।
ଜେଜେ ଆସିଲେ ସେ କଣ ବୋଲି ବୋଲିକା ସେ କଣ ଝିଅ ପିଲା ଯେ କଣ ସେମିତି।
ସିଏ ଠାକୁରଙ୍କ ଭକ୍ତ ମାନେ। ଶୁଭମ, ଶୁଭମ ଆସିଲୁ? ଏମିତି କଣ ଚକଡୁଛୁ?
ନୂଆ ଗାଈ।
ନାଇଁ, ସେଟା ଗୋଳେଇ ଗୋଳେଇ ଖା ଏମିତି। ସେଟା ଏମିତି ଅସନା ମସନା କ'ଣ କରି ଖାଉଛୁ? ଖାଇ ପିଇକି ଶୋଇପଡ଼ିଥିଲେ। ଉଠିଲା ବେଳକୁ ମେଘ ଜୋର ଆସିଲାଣି ଆଉ ବୋଉ ହେରିକା ନେଇଯାଇଥିଲେ ଲୁଗାପଟା, ଆଉ ଖାଲି ଅଳ୍ପ କେଇଟା ଥିଲା ପ୍ୟାଣ୍ଟ ସାର୍ଟ ନେଇଗଲି। ମେଘ ଦେଖନ୍ତୁ ପ୍ରବଳ ଆଇଲାଣି। ଏବେ ଟାଇମ୍ ହେଉଛି 3:30। ଏଇ ବଡ଼ ଭୈୟା, ସାନ ଭୈୟା, ମେଘ ଆଇଲାଣି, ଉଠ। ଉଠିବନି? ଦେଖ କେମିତି ମେଘ ପବନ ଆଇଲାଣି, ଲାଇନ୍ ପଳେଇଲା। ଓହୋ, ଥଣ୍ଡା ପବନ। ତମେ ଉଠିବନି? ଉଠିବନି? ହଁ, କୋଉଟା ଦେବେ? ନିଦ ବଳାରେ କ'ଣ କହୁଛି? ନିଦ ବଳାରେ କ'ଣ କହୁଛି? ଦିଦି ଫାଷ୍ଟ ଉଠିଛି, ଶୁଭମ ସେକେଣ୍ଡ, ବାବା ଭାଇ ଥାର୍ଡ଼, ଶିବୁନ ଭାଇ ପାଡ଼େ। ଏଇଲୋ ବୋଉଲୋ, ତତେ କେମିତି କହୁଛି ସେ?
ଟଙ୍କା ବତେଇବା।
ଲୋ ହେଇଲୋ, ଦଙ୍ଗା ଭସେଇବା ବୋଲି। ଦଙ୍ଗା କୋଉଠି ଭସା ହବ? ହୁଁ, ଲୋ ବୋଉଲୋ, ବାବା ଭାଇକି ଡାକିଦେ, ବାବା ଭାଇକି ଡାକିଦେ। କହୁଛି ବର୍ଷା ଆଇଲାଣି, ଜାଣିପାରୁନୁ? ଆମେ ଡଙ୍ଗା ଭସେଇବା।
ଅଳିଆ କଥା କରୁଛି। ସେଇ ଭାଇ ବୋଉ ଘର ଖରକା ହେଇନି, ଆଉ ସବୁ ଘର ଖରକା ହେଇଛି।
କହୁଛି ଆମେ ଡଙ୍ଗା ଭସେଇବା, ଜାଣିପାରୁନୁ ତୁ?
ବସେଇବା ଲୋ, ପବନ ହେଲା ଲୋ।
ବାବୁ, ସେ ଝରକା ଖୋଲେ, ଥଣ୍ଡା ଲାଗୁଛି।
ବଢିଆ ଥଣ୍ଡା ଲାଗୁଛି, ଝରକା ଖୋଲି।
ବାବୁ।
ପବନ ଆଉ ପଦାକୁ ଯା ନା।
ମା କହିଲୁ ସେ ଏସି ଛାଡୁଛୁ।
ହଁ, ଏସି ଲାଇନ୍ ପଳେଇଲା।
ଲାଇନ୍ ପଳେଇ
ଖୋଲେ, ସେଟା ପବନ ଆସୁଛି।
ବର୍ଷା ପବନ ଚାଲିଛି ଆଉ ଏଠି ଶୁଭମର କ୍ଷୀର ଗରମ କଲି, ବୋଉଙ୍କ ପାଇଁ ଚା କଲି ଆଉ ଚା ବୋଉଙ୍କୁ ଦେଇସାରିଲେ ମଉସା ବୋଉ ଏବେ ଚା ପିଇଦେବେ।
ହଁ।
ଥୋର ହେଲା ବେଳେ ତ ଫୁଲ ହେଲା ବେଳେ ପବନ ଦେଲା, ସବୁ ପଳେଇଲା। ଆଉ ଆମେ କ'ଣ କରିବୁ? ପାଣି ତ ପଶିଗଲା ଥୋର ବେଳେ, ଆଉ ଆମେ କ'ଣ କରିବୁ?
ଧାନ ହେଇନି ଏ ବର୍ଷ?
ଏ ବର୍ଷ ଧାନ ପୁଣି ହେଇନି। 20 ଗୁଣ୍ଠ ଧାନ କରିଥିଲି, 23।
ଭଲ ହେଇଛି?
23 ବସ୍ତା ଧାନ ହେଇଛି।
23 ବସ୍ତା।
ହୁଁ।
ସେ ଯୋଉ 20 ହାତ ରଖିଛି, ସେ ଗଞ୍ଜିଆ ଗିଜା ଗିଜା ବିରି ମୁଣ୍ଡ ବୁଣା ହେବ ମଝି ଓଡ଼ିଆ।
ମହମବତୀ କୋଉଠି?
ମୋ କ୍ୟାଣ୍ଡେଲ କରି କଣ ବୋଉ ବୁଝିଗଲେ, ମହମବତୀ ଓଡ଼ିଆରେ କହୁଛି।
ସେ ବା କପ ଭିତରେ ପୁରେଇଥିଲା, ଦେଖିଲୁ ସେ ଆଲମିରା ଉପରେ।
ବୋଉ ବା 63 ମସିହାରେ ମାଟ୍ରିକ ପାସ୍ କରିଛି।
କଣ କହୁଛନ୍ତି?
ଖାଇଲେ ତାକୁ କଣ?
ପାଇଆ, ତମ ଦେହ ଭଲ ଲାଗୁନି? ବିଞ୍ଚଣାରେ ବିଞ୍ଚି ହଉଛ? କାହିଁ କୁନ୍ଥଉଛୁ? ସଇଲା।
ତୋତେ କହିଲି ସେ ଡ୍ରେସଟା ଚେଞ୍ଜ କର। ଆରେ ଗଞ୍ଜି ତ ମାଡ଼ା ହେଇଯିବ, ସେ ନାଲିଆ ଗଞ୍ଜି, ଇଏ ଗଞ୍ଜି, ସେ ଯୋଉ ମା ମଲା ବେଳକୁ ଯୋଉ ଗଞ୍ଜି ହେଇଥିଲା, ସେ ଗଞ୍ଜି କୁଆଡ଼େ ହେଲା?
ହଁ, ନାଇଁ କଣ ସେ ଗଞ୍ଜି
ଓହ୍ଲି କରିଦେ।
ସେଇଠି ଅଛି, ପିନ୍ଧୁନି ବା, ଖାଲି ଏଇଗୁଡ଼ା ପିନ୍ଧଉଛି।
ପିନ୍ଧୁନି।
ଆଜି ମୁଁ ସେଇ ଗଞ୍ଜିଟା ଦେଲି, ମୁଁ ଗରମ ହେଉଛି, ଗଞ୍ଜି ପିନ୍ଧି। ସେ ତ ଜଇଁ ପୁଅ ଭେଷ ତ ସବୁବେଳେ,
ତାପରେ ନାଇଁ, ଆକୁ ଓହ୍ଲେଇ ଦେବି ଯେତେ ଶୀଘ୍ର ଓହ୍ଲା। ମୁଁ ଏ ଲୁଗା ପିନ୍ଧି ମୋ ଦେହ କଣ ହେଇଯାଉଛି।
ସେଇଟା କଣ ପିନ୍ଧିବା ସୁନ୍ଦରିଆ ଲାଗୁଛି କେଜାଣି।
ଆଜି ମୁଁ ଏସି ଲଗେଇବି ହେଲା।
ସବୁବେଳେ ଜଇଁ ପୁଅ ଭେଷ।
ମଶା ଧୂପ ଅଛି ରେ।
ଲାଇନ୍ ପଳେଇଲେ ମଶା ଧୂପକୁ ଖୋଜିବ। ଦେ, ସଇଲା ସେତିକ।
ଯୋଉ ଖଣ୍ଡ କରିଆ ପଡ଼ିଥିଲା ମୁଁ ଦେଇକି ଯାଇଛି, ଆଉ ଅଛି କି ନା ମୁଁ ଦେଖିନି। ସେ ମଶା ଧୂପରେ ବା ତେଲା ବାହାରି ପଡୁଛି।
ବୋଉ, ଲାଇନ୍ ଆସିବନି,
ଆସିବ।
ଆସିବନି।
ଆସିବ।
ଆଜି ଶୁଭମ ଏକୁଟିଆ ଶୋଇବ ଫ୍ୟାନ୍ ତଳେ, ଫ୍ୟାନ୍ ନାହିଁ। ବାଘ ମାମୁଁ, ବାଘ ମାମୁଁ, ଆଉ ଟିକେ ତୁ ଖାଇସାରିଲେ ମଉସା ଖାଇବେ। ମଉସା ତ ଜେଜେ, ମଉସା ଜେଜେ କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ?
ବଢିଗଲା।
ସରିଗଲା। ଆଉ ତୁ ଶୀଘ୍ର ଶୀଘ୍ର ଖାଇଦେ, ବାବା ଡାକିଦେବୁ। ବାବା ଶୋଇପଡ଼ିଲାନି ହେଲା, ଡାକିଦେଲେ। ଏଇ କାଲି ରାତିରେ ନୁହଁ, ମଉସା ଜେଜେ ଉଠିଥିଲେ ବାହାରକୁ ହେଲା, ତାଙ୍କୁ ଗୋଟେ ବାଘ ମାମୁଁ ଆସିକି ଭେଟ ହେଲା, ବୁଝିଲୁ? ବାଘ ମାମୁଁ, ଶୁଣୁନୁ, ଶୁଣୁ, ବାଘ ମାମୁଁ କେମିତି ଆସିଲେ? ଏଇ ଦେଖ, ମମି ଏଇଠି ଆଇଛନ୍ତି ଦେଖି। ମୋ କାଲି ରାତିରେ, ମମି କାଲି ରାତିରେ ବାଘ ମାମୁଁ ଆସିନଥିଲା? ଅନା ରାଗୁଛି ନା। ସତ୍ୟମ ଭାଇ ଶୋଇକି ଉଠିଲାଣି ଦେଖ, ଏଇ ଦେଖ, ସତ୍ୟମ ଭାଇ ଶୋଇକି ଉଠିଲା। ଉଠ, ଆସ, ଖାଇବ ଆସ। ମଉସା ଆସ, ଆସ। ମଉସା ପୁରା ଜୋର ନିଦ। ଆଉ କ'ଣ, ମଉସା ଟାଇମ୍ ଦେଖି ଦେଇଛନ୍ତି। ଲାଇନ୍ ନାହିଁ ବି ଆଜି। ମଉସା ଆସିବ କି ନ ଆସିବ?
ଲାଇନ୍ କଣ ଟିକେ ଆସିଲା ପଳେଇଲା।
ହଁ, ସେ ଆସିବ, ତମେ ଖାଇଦିଅ, ଖାଇଦିଅ, ଶୋଇବ, ଆସିବ।
ଆସ, ଆସ,
ସେଇ କଣ ହବ? ଲାଇନ୍ ହେଲେ
ଆଉ ତମେ ଖାଇଦେଲ, ଆମକୁ ନିଦ ମାରିବା, ଆମେ ସବୁ ଖାଇବୁ ଶୋଇବୁ।
ଯାଉନି ଖାଇବି, ତୋ ଖାଇବାରେ ମୁଁ ଯାଉଛି।
ଆସ, ନିଅ, ହାତ ଧୋ।
ବୋଉଲୋ, କୋଉଠି ଭାତ ଦେବି?
ଚାଲୁନ, ଚାଲ। ଲାଇନ୍ ନାହିଁ, କ'ଣ କରିବା? ଚାଲ।
ସେ କଣ ଚକୁଳି ପିଠା?
ମଉସା, ଚିତଉ ପିଠା।
ଚିତଉ ପିଠା।
ଆଜ୍ଞା।
ଦେଲେ ପାଣି ଢାଳି ଦେଲେ। ଆରେ, ଚିତଉ ପିଠାରେ ପୁର ପକେଇଛ?
ଚିତଉ ଖା, ହୁଁ। ଆଉ ରୁଟି ଅଛି, ତୁମେ ଇଚ୍ଛା ଖାଅ, ଯାହା ଖାଉଛ।
ହୁଁ।
ମଉସା ଜେଜେଙ୍କୁ ଦେଖେ।
ହୁଁ।
ଏଇଠିକି ଆ ମଉସା ଜେଜେଙ୍କ ପାଖରେ। ମଉସାଙ୍କୁ ଚିତଉ ପିଠା ବହୁତ ଭଲ ଲାଗେ ଆଉ ମଉସାଙ୍କ ପାଇଁ ସ୍ପେଶାଲ ଚିତଉ ପିଠା ଆଉ ସିମେଇ ଆଉ ବୁଟ ତରକାରୀ ହେଇଛି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ। ଆମ ମଉସାଙ୍କୁ ଦେଖନ୍ତୁ, ମଉସା ଆମର ଖାଇସାରିଲେଣି ଆଉ ପିଲାମାନେ ସମସ୍ତେ ତାଙ୍କୁ ହଇରାଣ କରୁଛନ୍ତି।